ବିରୋଧୀ ଗଣିଥିଲେ କି କେତେ ପାସ୍ ଆମେ ଦେଲୁ ଯେ? ଯଦି ଗଣିଥିବେ, କହିଦିଅନ୍ତୁ କେତେ ଅଧିକ ନୁହେଁ, ଏତେ ଏତେ ଦେଇଛନ୍ତି ବୋଲିକି। ଏସବୁ ମିଥ୍ୟା ପ୍ରଚାର କରୁଛନ୍ତି। ଅଧିକ ଏଥର ଆସିଯାଇଛନ୍ତି, ଭକ୍ତ ଆସିଛନ୍ତି, ଏଇଟା ସତ କଥା। କିନ୍ତୁ କର୍ଡନ ପାସ୍ ଯେମିତି ଆଗରୁ ବି ଦିଆଯାଉଥିଲା, ବିଗତ ସରକାର ସମୟରେ ଯେମିତି ଦିଆଯାଉଥିଲା, ବିଧାୟକମାନଙ୍କୁ ଦିଆଯାଉଥିଲା, ଏମପି ମାନଙ୍କୁ ଦିଆଯାଉଥିଲା, ସେ ହିସାବରେ ଦିଆଯାଇଛି। ଏଟା ଗୋଟେ ମିଥ୍ୟା କଥା କହିକି ସରକାରକୁ ବଦନାମ କରିବା ପାଇଁ ବିରୋଧୀଙ୍କ ଷଡ଼ଯନ୍ତ୍ର।
ସାର୍, ଆପଣ ଜାଣିଥିବେ, ଆୟୁଷ୍ମାନ ଭାରତ ଥିଲେ ବିଜେଡି ଗୋଟେ ଅଭିଯୋଗ କରୁଛି ଯେ ଗୋଟେ ପ୍ରକାର ହାଇଡ୍ରାମା କରିକି ତାଙ୍କୁ ଆତ୍ମସମର୍ପଣ କରାଗଲା, ରାଜ୍ୟର ଆଇନ ଶୃଙ୍ଖଳା ପରିସ୍ଥିତି
ନୂଆ ଟ୍ରେଣ୍ଡ।
କିଛି ନୂଆ ଟ୍ରେଣ୍ଡ ନୁହେଁ। ଯିଏ ବି ହଉ, ଦୋଷୀ ଦଣ୍ଡ ପାଇବ। ଇଏ ସରକାର ଏଥିରେ ବିଶ୍ୱାସ କରେ। ଆଉ ଜଗା ଭାଇ ସିଏ ଦଳ ପାଇଁ ଏବଂ ସରକାର ପାଇଁ ସେ ଆଜି ସିଏ ନିଜେ କହିଲେ ଯେ ମୋର ଏଥିରେ କିଛି ସମ୍ପୃକ୍ତି ନାହିଁ। କିନ୍ତୁ ଯେତେବେଳେ ଗୋଟେ ବନ୍ୟା ବିପତ୍ତି ଆସୁଛି ଓଡ଼ିଶାରେ ଏବଂ ଆଗାମୀ ଦିନରେ ବାହୁଡ଼ା ଯାତ୍ରା ହେବାକୁ ଯାଉଛି, ସେଥିପାଇଁ ସେ ଆତ୍ମସମର୍ପଣ କଲେ। ଏବଂ ଇଏ ନାଟକଟା କୋଉଠି ହଉଥିଲା, ଏଇଟା ବି ଆପଣଙ୍କର ବିଭିନ୍ନ ଗଣମାଧ୍ୟମରେ ପ୍ରସାରିତ ହେଉଛି। ବିଜୁ ଜନତା ଦଳ ନାଟକ କରିକି ଅସହାୟ ହେଇକି ଆଜି ଇଏ ନାଟକ କରୁଛି ସରକାରକୁ ବଦନାମ କରିବା ପାଇଁ। ଇଏ ସରକାର ଲୋକମାନଙ୍କର ସରକାର, ଲୋକମାନଙ୍କର ସାଙ୍ଗରେ ଅଛି, ଲୋକମାନଙ୍କର କାମ କରିବ। ଇଏ ସରକାର ବିରୋଧୀ ଯେତେ ବି ବଦନାମ କଲେ ବି କେବେ ବଦନାମ ହେବାର ନାହିଁ। ଲୋକମାନଙ୍କର ପୁରା ଅନ୍ତରରେ ଅଛି ଇଏ ସରକାର।